ବୋହୁ ବନିଲା ଡାହାଣୀ। ଗୋଟେ ଗାଁରେ ଗୋଟେ ପରିବାର, ଯେଉଁଥିରେ ସାଜନ, ତା ସ୍ତ୍ରୀ ସରିତା ଆଉ ତାଙ୍କ ମାତା ପିତା ରହୁଥିଲେ। ସାଜନ ଚାକିରି କରୁଥିଲା ଆଉ ଦିନ ସାରା ବାହାରେ ରହୁଥିଲା। ତାଙ୍କ ବାପା ଶାନ୍ତିପ୍ରିୟ ବ୍ୟକ୍ତି ଥିଲେ। ଏକା ଏକା କୌଣସି ବହି କିମ୍ବା ଖବରକାଗଜ ପଢ଼ୁଥିଲେ। ବୋହୂ ସରିତା ଘରର କାମ କରୁଥିଲା, କିନ୍ତୁ ତାକୁ ଘରର କାମ ସବୁ ବୋଝ ପରି ଲାଗୁଥିଲା। ତା ଶାଶୁ ମା କେବେ କେବେ ତାର ସାହାଯ୍ୟ କରିଦେଉଥିଲେ। ସରିତା କାମ କରିବାରୁ ବଞ୍ଚିବାର ବାହାନା ଖୋଜିବାକୁ ଲାଗୁଥିଲା। ଏକଦା ଭୋଜନ କରିବା ପରେ ସରିତା ଟିଭି ଦେଖିବାକୁ ବସିଗଲା।
ବୋହୂ, ବାସନ ମାଜିଦେ। ୟା ପରେ ବସିକି ଆରାମରେ ଟିଭି ଦେଖେ। ମା, ପେଟରେ ଟିକେ ଯନ୍ତ୍ରଣା ହଉଛି। ଟିକେ ଆରାମ କଲା ପରେ ବାସନ ସବୁ ମାଜିଦେବି। ୟା ପୂର୍ବରୁ ଖାଇଲା ସମୟରେ ତୋ ଦେହ ପୂରାପୂରି ଠିକ୍ ଥିଲା। ଆପଣ ଠିକ୍ କହୁଛନ୍ତି, ଖାଇଲା ପରେ ହିଁ ମୋ ଦେହଟା ଖରାପ ଲାଗୁଛି। ତୁ କିଛି ଅଲଗା ଖାଇ ଦେଇଛୁ କି? ମୁଁ ମୋ ଖାଇବା ସାଙ୍ଗରେ କିଛି ବାସି ଖାଇବା ବି ଖାଇ ଦେଇଥିଲି, ବୋଧେ ସେଇଥିପାଇଁ ହଉଛି।
ମା ବୁଝିଗଲେ କି ଇଏ ବାହାନା ବନଉଛି ବୋଲି। ସରିତା ଟିଭି ଦେଖିଲା ଆଉ ସେଇଦିନ ମା ହିଁ ସବୁ ବାସନକୁସନ ସଫା କରିଦେଲେ। ତାପରେ ବୋହୂ ପାଖକୁ ଆସିଲେ।
ଏବେ ଟିକେ ଭଲ ଲାଗୁଛି। ଆରେ ମା, ଆପଣ କାହିଁକି ସବୁ ବାସନ ମାଜିଲେ? ମୁଁ ତ ଏବେ ଯାଉଥିଲି।
ସରିତା ନିଜକୁ ବହୁତ ଚାଲାକ ଭାବୁଥିଲା, କିନ୍ତୁ ମା ଏସବୁ ଜିନିଷକୁ ଅଣଦେଖା କରିଦେଉଥିଲେ। ଏକଦା ସରିତା ଭୋଜନ କରିବା ପରେ ନିଜ ଚୁଟି ଖୋଲିଦେଲା ଆଉ ଗୋଲ ଗୋଲ ନିଜ ମୁଣ୍ଡକୁ ଘୂରେଇବାକୁ ଲାଗିଲା। ତା ଆଖି ରାଗରେ ନାଲି ହେଇଯାଇଥିଲା। ସେ ତା ମୁହଁରୁ ଭୟଙ୍କର ଶବ୍ଦ ବାହାର କରୁଥିଲା। ମା ତା ରୂପ ଦେଖୁ ଦେଖୁ ଆଶ୍ଚର୍ଯ୍ୟଚକିତ ହେଇଗଲେ। ତାଙ୍କୁ ଲାଗିଲା କି ବୋହୂ ଉପରେ ବୋଧହୁଏ କୋଉ ଭୂତ କିମ୍ବା ଡାହାଣୀ ପିଶାଚର ଆତ୍ମା ସବାର ହେଇଯାଇଛି।
ରାଜନର ବାବା, ଟିକେ ଏଇଠାକୁ ଆସିଲ। ଏଇ ଦେଖ, ବୋହୂକୁ କଣ ହେଇଯାଇଛି।
ବାପା ଆସି କହିଲେ,
ଆରେ ସରିତା, ଆରେ କଣ ହେଲା ତମକୁ? କଣ ଅସୁବିଧା ଅଛି ଆମକୁ କୁହ।
ଚୁପ୍ ରୁହ, ମୁଁ ସରିତା ନୁହେଁ।
ତାପରେ ମା କହିଲେ,
ସରିତା ନୁହଁ ତ ତାହେଲେ କିଏ ତୁମେ? ଚୁପ୍ ରହ ବୁଢ଼ୀ, ମୁଁ ଗୋଟେ ଆତ୍ମା ଆଉ ସରିତା ଦେହରେ ପଶି ଯାଇଛି। ଏବେ ମୁଁ ୟାକୁ ମୋ ସାଙ୍ଗରେ ନେଇଯିବି।
ତାପରେ ବାପା କହିଲେ,
ଆରେ କୋଉଠିକି ନେଇଯିବ?
ଉପରକୁ, ଯେଉଁଠାକୁ ଥରେ ଗଲେ ଆଉ କେହି ବି ଫେରନ୍ତିନି।
ମା କହିଲେ,
ଏମିତି କରେନି, ଯଦି ଚାହୁଁଛୁ ତାହେଲେ ମତେ ଉପରକୁ ନେଇଯା। ତୁମେ ମୋର କୌଣସି କାମରେ ଆସିବନି। ମୁଁ ୟାକୁ କିଛି ବି କାମ କରିବାକୁ ଦେବିନି। ୟାର ସବୁତକ ଶକ୍ତି ମୋ ପାଖକୁ ଆସିଗଲା। ମତେ ଯଦି କେହି ବି ଅଟକାଇବାକୁ ଚେଷ୍ଟା କରିବ, ତାହେଲେ ମୁଁ ୟାକୁ ଜୀବନରୁ ମାରିଦେବି। ଠିକ୍ ଅଛି, ଆମେ ତମକୁ ଅଟକାଇବୁନି, କିନ୍ତୁ ଏମିତି ହଇରାଣ ବି କରନି।
କିଛି ସମୟ ପରେ ସରିତାର ଶରୀର ଶାନ୍ତ ହେଇଗଲା ଆଉ ଚୁପଚାପ ଖଟ ଉପରେ ଶୋଇଗଲା।
ଏବେ ୟାକୁ ଶୋଇବାକୁ ଦିଅ। ଚାଲ ଏଠାରୁ ଯିବା।
ସାଜନର ମା ଆଉ ବାପା ଅଗଣାକୁ ଚାଲିଗଲେ। ସାଜନର ବାପା କହିଲେ,
ସାଜନର ମା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏମିତି ଜିନିଷ ଆଗରୁ କେବେ ହେଇନଥିଲା।
ଦେଖିବା, ଏହାର ନିଶ୍ଚିତ ଗୋଟେ ଉପାୟ କରିବା।
ସନ୍ଧ୍ୟା ସମୟରେ ସାଜନ ବି ଆସିଗଲା। ଯେତେବେଳେ ଭୋଜନ କରିବା ପରେ ସିଏ ଆରାମ କରି ବସିଲା, ସେତିକି ବେଳେ ମା ତାକୁ ସବୁ କଥା ବିସ୍ତାର ରୂପରେ ବୁଝେଇଦେଲେ।
ପୁଅ, ବୋହୂକୁ ଗୋଟେ ବଡ଼ ତାନ୍ତ୍ରିକକୁ ଦେଖେଇବାକୁ ପଡ଼ିବ। ବୋଧେ ୟାକୁ କୌଣସି ଡାହାଣୀ କାବୁ କରିଦେଇଛି।
ମା, ଏମିତି ତ ଆଗରୁ କେବେ ବି ହେଇନି। ମତେ ତ କିଛି ବି ବୁଝା ପଡୁନି। ଠିକ୍ ଅଛି, ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ସେଇଆ ହିଁ କରନ୍ତୁ। ଦ୍ୱିତୀୟ ଦିନ ବୋହୂ ଘରର କୌଣସି କାମ କରିଲା ନାହିଁ। ସେ ଦିନ ସାରା ଶୟନ କକ୍ଷରେ ମଜାର ସହିତ ଶୋଇ ରହିଲା। ମା ଘରର ସବୁ କାମ କରିଦେଲେ। ବୋହୂ ଖାଲି ଖାଦ୍ୟ ଖାଇବାର କାମଟି କରିଲା। ରାତ୍ରି ସମୟରେ ମା ବୋହୂକୁ ବାସନକୁସନ ସଫା କରିବାକୁ କହିଲେ। ମା କହିଲେ,
ଆରେ ବୋହୂ, ପୁରା ଦିନଯାକ କାମ କରି କରି ମୋ ଅଣ୍ଟାରେ ବିନ୍ଧା ହେଲାଣି। ତୁ ବାସନ ତ ଟିକେ ମାଜିଦେ।
ଏତିକି କଥା ଶୁଣିବା ମାତ୍ରେ ସରିତାର ଚେହେରା ବଦଳିଗଲା।
ତା ଆଖି ନାଲି ହେଇଗଲା, ତା ଚୁଟି ସବୁ ଖେଳେଇ ହେଇଯାଇଥିଲା। ମାଙ୍କୁ ବହୁତ ରାଗ ଆସିଲା। ସେ ଗୋଟେ ବାଡ଼ି ଉଠେଇଲେ ଆଉ ସରିତାକୁ ମାରିବାକୁ ଲାଗିଲେ।
ତୁ ଡାହାଣୀ ନା? ଆଜି ତୋର ଖବର ନଉଛି, ମାରି ମାରି ତୋର ହୁଲିଆ ବଦଳେଇ ଦେବି।
ତାପରେ ସରିତା କହିଲା,
ବଞ୍ଚାଅ, ବଞ୍ଚାଅ, ମରିଯିବି, ମତେ ମାରନି, ମତେ ମାରନି।
ଏ କଥା ଶୁଣି ବାପା ଆଉ ସାଜନ ବି ସେଠିକି ଆସିଗଲେ। ତାପରେ ବାପା କହିଲେ,
ଆରେ ସାଜନର ମା, ତାକୁ କାହିଁକି ମାରୁଛ?
ମୁଁ ୟାକୁ ନୁହେଁ, ଡାହାଣୀକୁ ମାରୁଛି। ମୁଁ ଡାହାଣୀ ନୁହେଁ, ମୁଁ ଆପଣଙ୍କ ବୋହୂ। ମତେ ମାରନ୍ତୁନି। ଏବେ ତ ତୁ ଆତ୍ମା ହେଇକି ସରିତା ଭିତରେ ଥିଲୁ, ଆଉ ଏବେ କଣ କହୁଛୁ? ମତେ କ୍ଷମା କରିଦିଅନ୍ତୁ। ଏବେ ମତେ ପୁରା ବିଶ୍ୱାସ ହେଇଗଲା କି ମାଡ଼କୁ ଦେଖିକି ଡାହାଣୀ ପଳେଇଲା। ମତେ ପୁରା ବିଶ୍ୱାସ ଅଛି କି ସେ ଆଉ କେବେ ବି ଫେରିକି ଆସିବନି।
ସରିତା, ତମକୁ ବେଶୀ କାଟୁନି ତ?
ହଁ, ମତେ ଛୁଅନି, ମତେ ବହୁତ କଷ୍ଟ ହଉଛି। ମା ତ ମତେ ପୁରା ଦରମରା କରିଦେଲେ।
ସେଇଦିନ ପରଠାରୁ ସରିତା ଘରର ସବୁ କାମ ଠିକ୍ ଢଙ୍ଗରେ କରିବାକୁ ଲାଗିଲା, ଆଉ ତା ପରଠୁ କେବେ ବି ଡାହାଣୀ ତା ଉପରେ ସବାର ହେଲାନି।